ଟିକି ଚଢ଼େଇ ଜଙ୍ଗଲରୁ ଶୁଖିଲା କାଠ ଆଣି ପକ୍ଷୀମାନଙ୍କୁ ବିକ୍ରି କରେ। ସେଥିରୁ ଯେତିକି ପଇସା ମିଳେ, ମା ପୁଅ ଦୁଇ ଜଣ ଆରାମରେ ଚଳିଯାଆନ୍ତି। ହେଲେ କିଛି ଦିନ ହବ ବର୍ଷା ଲାଗି ରହିଥାଏ, ଛାଡ଼ିବାର ନାଁ ଧରୁନଥାଏ। ସେଥିପାଇଁ ଚଢ଼େଇ ଜଙ୍ଗଲରୁ ଶୁଖିଲା କାଠ ଆଣିପାରୁନଥାଏ।
ଏବେ ମୁଁ କ'ଣ କରିବି? ବର୍ଷା ଯୋଗୁଁ ଜଙ୍ଗଲକୁ କାଠ ଆଣିବାକୁ ଯାଇପାରୁନି। କାଠ ନ ବିକିଲେ ମୋ ଘର ଚଳିବ କେମିତି? ଯେତିକି ପଇସା ଥିଲା ଆସ୍ତେ ଆସ୍ତେ ସରିବାକୁ ଆସିଲାଣି। ମାମା, ମୋ ସ୍କୁଲ ବ୍ୟାଗ ଚିରିଗଲାଣି, ମୁଁ ସ୍କୁଲ କେମିତି ଯିବି? ମୋ ପାଇଁ ନୂଆ ବ୍ୟାଗ ଆଣିଦିଅ। ମିକୁ, ତୁ କିଛି ଦିନ ଅପେକ୍ଷା କରେ, ମୁଁ ତୋ ପାଇଁ ନୂଆ ବ୍ୟାଗ ଆଣିଦେବି।
ମା ପୁଅ ଏମିତି କଥା ହେଲା ବେଳେ ଟିକି ଚଢ଼େଇର ମା ଆସେ।
ଆରେ, ମୋ ନାତି ଟୋକାର କ'ଣ ହେଇଛି କି? କାହିଁକି ମନ ଦୁଃଖ କରିଛି? ଆଈ, ତମର ଏବେ ଆମ କଥା ମନେ ପଡ଼ିଲା? ହଁ ମା, ତମର କ'ଣ ଆମ କଥା ମନେ ପଡୁନଥିଲା? କ'ଣ କରିବି ରେ ମା, ସେପଟେ ମୋର କାମ ଲାଗି ରହିଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି। ମୋ କଥା ଛାଡ଼, ତମର କିଛି ଅସୁବିଧା ହେଇନି ତ? ଆରେ ନାତି ଟୋକା, ମୁଁ ତୋ ପାଇଁ ଚକୁଳି ଚିକେନ ଆଣିଦେଇଛି, ଯା ଖାଇବୁ।
ତାପରେ ଚଢ଼େଇ ତା ମାକୁ ସବୁ କଥା କୁହେ।
ଆରେ ମା ଟିକି, ତୁ କାଲିଠାରୁ ଜଙ୍ଗଲରେ ଚକୁଳି ପିଠା ସାଙ୍ଗରେ ଚିକେନ କଷା ବିକ୍ରି କରେ, ଦେଖିବୁ ତୋର ଭଲ ରୋଜଗାର ହବ। ଏ ନିଏ କିଛି ଟଙ୍କା, ସବୁ ସଉଦା କିଣି ଆଣିବୁ। ମା, ତମେ ଠିକ କହୁଛ, ମୁଁ କାଲିଠାରୁ ଚକୁଳି ଚିକେନ କଷା ବେପାର କରିବି। ଆରେ ମା ଟିକି, ମୁଁ ଏବେ ଯାଉଛି, ମୋର ସେପଟେ ବହୁତ କାମ ଅଛି।
ତା ପରଦିନ ଟିକି ଚଢ଼େଇ ବଜାରକୁ ଯାଇ ସବୁ ସଉଦା କିଣି ଆଣେ। ତାପରେ ସକାଳୁ ସକାଳୁ ଚକୁଳି ପିଠା ଆଉ ଚିକେନ କଷା ବିକ୍ରି କରିବା ପାଇଁ ଜଙ୍ଗଲକୁ ଯାଏ। ଚିକେନ କଷାର ବାସ୍ନା ବହୁତ ଦୂର ପର୍ଯ୍ୟନ୍ତ ଯାଉଥାଏ।
ଆରେ ଚଢ଼େଇ, ଚିକେନର ବାସ୍ନା ତ ବହୁତ ଭଲ ହଉଛି, ମୋତେ ଚକୁଳି ଚିକେନ ଦେଲୁ।
ହଁ ହଁ ପାରା ଭାଇ, ଏ ନିଅ ଚକୁଳି ଚିକେନ।
ଟିକି, ଚକୁଳି ଚିକେନ କଷା ତ ବହୁତ ଟେଷ୍ଟି ଲାଗୁଛି, ମୋ ପାଇଁ ଗୋଟେ ପାର୍ସଲ କରିଦେଲୁ, ମୁଁ ମୋ ସ୍ତ୍ରୀ ପାଇଁ ନେବି।
ତାପରେ ପାରା ଚଢ଼େଇକୁ ପଇସା ଦେଇ ଚାଲିଯାଏ। ଜଙ୍ଗଲରେ ସବୁ ପକ୍ଷୀ ଟିକି ଚଢ଼େଇ ଦୋକାନକୁ ଚକୁଳି ଚିକେନ ଖାଇବାକୁ ଆସନ୍ତି। କିଛି ସମୟ ପରେ ଟିକି ଚଢ଼େଇର ସବୁ ଚକୁଳି ଚିକେନ ସରିଯାଏ। ଟିକି ଚଢ଼େଇର କିଛି ଦୂରରେ କାଳୁ କାଉର ଚକୁଳି ଚିକେନ ଦୋକାନ ଥାଏ।
ରାନୀ, ଏ ଚଢ଼େଇର ତ ସବୁ ଚକୁଳି ଚିକେନ ବିକ୍ରି ହେଇଗଲା, ଆମର ତ କିଛି ହେଲେ ଚକୁଳି ଚିକେନ ବିକ୍ରି ହେଇନି।
କାଳୁ ରୁହ, ମୁଁ କିଛି ଗୋଟେ କରୁଛି। ଶସ୍ତା ହେଇଗଲା, ଶସ୍ତା ହେଇଗଲା ଚକୁଳି ଚିକେନ, ଇଆଡ଼େ ଆସ, ଇଆଡ଼େ ଆସ ପକ୍ଷୀମାନେ।
ରାନୀ କାଉ, ମତେ ଚକୁଳି ଚିକେନ ଦେଲୁ।
ହଁ ନିଏ ସୋନି ଚଢ଼େଇ, ଆମ ଚକୁଳି ଚିକେନ ତ ବହୁତ ଟେଷ୍ଟି। ତାପରେ ସୋନି ଚଢ଼େଇ ଚକୁଳି ଚିକେନ ଖାଏ।
ଛି ଛି ଛି, ଚିକେନ ତ ଜମା ଟେଷ୍ଟ ଲାଗୁନି। ଚକୁଳିରେ ବୋଧେ ବିରି ପକେଇନୁ, ଭାରି ଟାଣ ଲାଗୁଛି।
ସୋନି, ତୁ ବେଶୀ କଥା କହୁଛୁ ଲୋ, ଚକୁଳି ଖାଇଛୁ ମାନେ ଆମ ପଇସା ଦେ। ସୋନି ଚଢ଼େଇ କିଛି ନ କହି ପଇସା ଦେଇ ଚାଲିଯାଏ। ଏପଟେ ଟିକି ଚଢ଼େଇର ଚକୁଳି ଚିକେନ ବେପାର ଭଲରେ ହୁଏ। ଗୋଟିଏ ଦିନ ରାନୀ କାଉ କାଳୁ କାଉକୁ କୁହେ, କାଳୁ କାଉ, ଗୋଟେ କାମ କର, ଟିକି ଚଢ଼େଇ ଯୋଉ ସିକ୍ରେଟ ମସଲା ଚିକେନରେ ପକଉଛି, ଯାଇକି ଲୁଚିକି ଦେଖିକି ଆସ।
ହଁ ହଁ ରାନୀ, ତୁ ଠିକ୍ କହୁଛୁ, ତୋ ସାଥିର ଦିମାଗକୁ ମାନିବାକୁ ପଡ଼ିବ। ମୁଁ ଏବେ ଯାଉଛି।
କାଳୁ କାଉ ଟିକି ଚଢ଼େଇ ଦୋକାନ ପାଖକୁ ଆସେ। ଗୋଟିଏ ଗଛ ପାଖରେ ଲୁଚି ରହିଥାଏ। ଟିକି ଚଢ଼େଇ କିନ୍ତୁ କାଳୁ କାଉକୁ ଲୁଚିଥିବାର ଦେଖିଦେଇଥାଏ।
ମୁଁ ଜାଣିଛି କାଉ, ତୁ ଚିକେନର ସିକ୍ରେଟ ମସଲା ଜାଣିବାକୁ ଆସିଛୁ ନା? ରହ, ଦେଖେ ମୁଁ କ'ଣ କରୁଛି। ଯାଉଛି, ସବୁଦିନ ଅପେକ୍ଷା ଲିମ୍ବ ପତ୍ର ଆଉ ଟିକେ ଅଧିକା ପକେଇଦେବି, ଆଉ ଯେତିକି ଚିକେନ ତାର ଅଧା ଲୁଣ ପକେଇଦେବି, ତାହେଲେ ମୋ ଚିକେନ ତରକାରୀ ତ ବହୁତ ଟେଷ୍ଟି ଲାଗିବ।
କାଳୁ କାଉ ଲୁଚିକି ସବୁ ଦେଖୁଥାଏ। ତାପରେ କାଉ ଘରକୁ ଯାଏ।
ରାନୀ, ରାନୀ, ମୁଁ ଚଢ଼େଇର ସିକ୍ରେଟ ମସଲା ଜାଣିଦେଲି।
ତାହେଲେ ଚାଲ କାଳୁ, ଆମେ ଚଢ଼େଇର ସିକ୍ରେଟ ମସଲା ପକେଇ ଚିକେନ ତିଆରି କରିବା। ତାପରେ ରାନୀ କାଉ କାଳୁ କାଉ ଚିକେନରେ ଲିମ୍ବ ପତ୍ର ପକେଇକି ତିଆରି କଲେ। ପକ୍ଷୀମାନେ ଆସ ଆସ, ଶସ୍ତା ହେଇଗଲା ଚକୁଳି ଚିକେନ। ଏମିତି ଶୁଣି କେତେ ଜଣ ପକ୍ଷୀ କାଉ ଦୋକାନକୁ ଖାଇବାକୁ ଗଲେ। ଯେମିତି ଚକୁଳି ଚିକେନ ଖାଇଛନ୍ତି,
ଛି ଛି, ଥୁ ଥୁ, କି ପିତା ଲୋ ମା! ଏତେ ଲୁଣିଆ ଯେ ଚିକେନ ପାଟିରେ ଦେଇ ହେଉନି। ସବୁ ପକ୍ଷୀ ଚାଲ, ଏ କାଳୁ କାଉ ଆଉ ରାନୀ କାଉକୁ ପିଟିବା, ସେ ଆମକୁ ଠକିଛି।
ତାପରେ ସବୁ ପକ୍ଷୀ କାଉମାନଙ୍କୁ ବହୁତ ପିଟିଲେ।
ଆରେ, ଆମକୁ ଛାଡ଼ିଦିଅ, ମରିଗଲୁ ଲୋ ମା, ମୋ ପଙ୍ଖ ଭାଙ୍ଗିଗଲା।
ତାପରେ କାଉମାନେ ସେଦିନଠାରୁ କାହାକୁ ଠକିବା ପାଇଁ ଚେଷ୍ଟା କଲେନି। କାଳୁ କାଉ ଜଙ୍ଗଲରେ ଚାଟ ଦୋକାନ କରିଥାଏ। ଆଖପାଖରେ ଚାଟ ଦୋକାନ ନଥାଏ, ସେଥିପାଇଁ କାଉର ଭଲ ଚାଟ ବେପାର ହୁଏ।
କାଳୁ କାଉ, ଏ ନିଏ 10 ଟଙ୍କା, ଚାଟ ପ୍ଲେଟଟେ ଦେଲୁ। ଚାଟ ନେଲେ ସେପଟେ ମୋ ପୁଅ ପଖାଳ ସହ ଖାଇବ।
ଏବେ 10 ଟଙ୍କାରେ ଆଉ ଚାଟ ଦେଇହବନି, ଆଳୁର ଦାମ ବଢ଼ିଯାଇଛି, 20 ଟଙ୍କା ଚାଟ ପ୍ଲେଟ୍।
ଏ କ'ଣ କହୁଛୁ କାଉ? ଚାଟର ପ୍ଲେଟ ଦାମ 20 ଟଙ୍କା? ରାତାରାତି ଏତେ ଟଙ୍କା ବଢ଼େଇଲେ କେମିତି ହେବ? ତମେ ତ ଜାଣିଛ ଆମେ ସବୁ ଗରିବ ପକ୍ଷୀ, ଏତେ ଦାମ ଦେଇ ଆମେ ଚାଟ କ'ଣ ଖାଇପାରିବୁ?
ଶୁଣ ସୋନି ଭଉଣୀ, ଜିନିଷର ଦରଦାମ ତ ବଢ଼ିଯାଇଛି। ମୁଁ ଯଦି ଚାଟର ଦାମ ନ ବଢ଼େଇବି ତାହେଲେ ତ ମୋର ଲସ୍ ହେବ। ତାହେଲେ ମୁଁ ବେପାର କେମିତି କରିବି?
ହଉ କାଉ, ତାହେଲେ ମତେ ହାଫ ପ୍ଲେଟ ଚାଟ ଦିଏ। ଏ ନିଏ 10 ଟଙ୍କା।
ଏ ଚଢ଼େଇମାନଙ୍କୁ ମୁଁ ଆରାମରେ ଠକି ଭଲ ଦି ପଇସା ରୋଜଗାର କରିବି।
ଏମିତି କାଉ ଚାଟର ଦାମ ବଢ଼େଇ ଭଲ ରୋଜଗାର କରୁଥିଲା। କାଉ ଥିଲା ଭାରି ଲୋଭୀ। ଏପଟେ ଟିକି ଚଢ଼େଇ କିଛି ଦିନ ହବ ତା ବାପ ଘରକୁ ଯାଇଥିଲା। ଆଜି ଚଢ଼େଇ ତା ଘରକୁ ଆସିଲା।
ମା, ମତେ ଭାରି ଭୋକ ଲାଗୁଛି। ମା, ଚାଲ ନା କାଳୁ ଅଙ୍କଲଙ୍କ ଦୋକାନରୁ ଚାଟ ଆଣିବା। ମୁଁ ବହୁତ ଦିନ ହେଲା ଚାଟ ଖାଇନି।
ଆରେ ପୁଅ, ଟିକେ ରହ। ତତେ କ'ଣ ଏତେ ବାଟ ଆସି ହାଲିଆ ଲାଗୁନି?
ନାଇଁ ମା, ତମେ ଚାଲ, ମୁଁ ଚାଟ ଖାଇବି।
ହଉ ଚାଲେ, ଚାଟ ନ ଖାଇଲେ ତୁ ମତେ କିଛି କାମ କରେଇ ଦବୁନି। ତାପରେ ମା ଚଢ଼େଇ ତା ପୁଅକୁ ନେଇ କାଉ ଦୋକାନକୁ ଚାଟ କିଣିବା ପାଇଁ ଗଲା।
ଆରେ ଚଢ଼େଇ, ତୁ ଏ ଜଙ୍ଗଲରେ ନଥିଲୁ କି? କୁଆଡ଼େ ଯାଇଥିଲୁ?
କାଉ ଭାଇ, ମୁଁ ମୋ ବାପା ଘରକୁ ଯାଇଥିଲି। ମୋ ମାର ଦେହ ଟିକେ ଭଲ ନଥିଲା ତ ସେଥିପାଇଁ ମୁଁ କିଛି ଦିନ ତା ପାଖରେ ରହିଗଲି। ହଉ କାଉ ଭାଇ, 10 ଟଙ୍କା ନିଅ, ପ୍ଲେଟଟେ ଚାଟ ଦିଅ।
ଆରେ ଚଢ଼େଇ, ତୁ ଜାଣିନୁ କି ଚାଟ ଦାମ ବଢ଼ିଯାଇଛି? ଏବେ ଗୋଟେ ପ୍ଲେଟ୍ 20 ଟଙ୍କା। ସବୁ ଦରଦାମ ତ ବଢ଼ିଯାଇଛି, ସେଥିପାଇଁ ଚାଟର ଦାମ ମୋତେ ବଢ଼େଇବାକୁ ପଡ଼ିଲା।
କାଉ ଭାଇ, ସଉଦାର ଦରଦାମ ଏତେ ବି ବଢ଼ିଯାଇନି। ତମେ ଏତେ ଟଙ୍କାରେ ଚାଟ ବିକିଲେ ଆମ ଭଳି ଗରିବ ପକ୍ଷୀମାନେ ଚାଟ ତ କିଣିକି ଖାଇପାରିବେନି।
ଚଢ଼େଇ, ତୋର ଯଦି ଇଚ୍ଛା ହଉଛି ତାହେଲେ 20 ଟଙ୍କା ଦେଇ ଚାଟ ନିଏ, ନହେଲେ ମୋ ଦୋକାନ ଆଗରୁ ସାଇଟି ହ। ପାଖରେ ପଇସା ନଥିବ, ଚାଲି ଆସିଲା ଚାଟ ଖାଇବା ପାଇଁ।
କାଉ ଭାଇ, ତମେ ଏମିତି କହି କିଛି ଠିକ କରୁନ। ଦେଖିବ, ତମ ବେପାର ଦିନେ ନା ଦିନେ ବନ୍ଦ ହେଇଯିବ। ଏମିତି କହି ମା ଚଢ଼େଇ ତା ଛୁଆକୁ ନେଇ ଚାଲିଗଲା।
ଧନ, ରହ, ମୁଁ ତୋ ପାଇଁ ଚାଟ ତିଆରି କରିଦଉଛି।
କିଛି ସମୟ ପରେ ଚାଟ ତିଆରି ହେଇଗଲା।
ମା, ଏ ଚାଟ ବହୁତ ଟେଷ୍ଟ ହେଇଛି। କାଉ ଅଙ୍କଲଙ୍କ ଚାଟ ଠାରୁ ଏ ଚାଟ ବହୁତ ଟେଷ୍ଟ ଲାଗୁଛି। ମା, ଆମେ ଚାଟ ଦୋକାନ କରିବା। ହଁ ପୁଅ, ତୁ ଠିକ କହୁଛୁ। ମୁଁ ଯାଉଛି ସଉଦା କିଣିକି ନେଇ ଆସିବି।
ତାପରେ ମା ଚଢ଼େଇ କିଛି ସମୟ ପରେ ଚାଟ କରିବା ପାଇଁ ସବୁ ସଉଦା କିଣି ଆଣିଲା। ତା ପରଦିନ ଚାଟ ତିଆରି କରି ଟିକି ଚଢ଼େଇ ଚାଟ ବିକ୍ରି କରିବାକୁ ଗଲା।
ଟିକି ଚଢ଼େଇ, ଚାଟ ପ୍ଲେଟକୁ କେତେ ଟଙ୍କା?
ପାରା ଭାଇ, ଚାଟ ପ୍ଲେଟ ମାତ୍ର 5 ଟଙ୍କା।
ଚଢ଼େଇ, ତୁ ଏତେ ଶସ୍ତାରେ ଚାଟ ବିକୁଛୁ, ଚାଟ ଟେଷ୍ଟ ଅଛି ତ?
ପାରା ଭାଇ, ଯଦି ଚାଟ ଟେଷ୍ଟ ଲାଗିବନି ତାହେଲେ ମୁଁ ଚାଟର ପଇସା ନେବିନି।
ତାପରେ ପାରା ଚାଟ ଖାଏ। ପାରାକୁ ଚାଟ ଭାରି ଭଲ ଲାଗେ। ଏମିତି ଜଙ୍ଗଲର ସବୁ ପକ୍ଷୀ ଆସି ଟିକି ଚଢ଼େଇ ଦୋକାନରୁ ଚାଟ ଖାଆନ୍ତି, କାରଣ ଚଢ଼େଇର ଚାଟ ଶସ୍ତା ଆଉ ଟେଷ୍ଟ। ଧୀରେ ଧୀରେ କାଉର ବେପାର ବନ୍ଦ ହେବାକୁ ଲାଗେ।
ଆରେ, ଏ କ'ଣ ହେଇଗଲା? ମୋର ତ ଜମାରୁ ହେଲେ ଚାଟ ବେପାର ହଉନି। ମୁଁ ଏବେ କରିବି କ'ଣ?
ଏମିତି କାଉକୁ ଲୋଭ କରିବାର ପରିଣାମ ମିଳିଗଲା।